କାଲି କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। 23ରେ ଅବପାତର ରୂପ। ଆଇଏମ୍ଡି ଡିଜିଙ୍କ ସୂଚନା, ଲଘୁଚାପ ସୃଷ୍ଟି ପରେ ହିଁ ଜଣାପଡ଼ିବ ବାତ୍ୟାର ପ୍ରକୃତ ରୂପରେଖ। ପ୍ରବଳ ବର୍ଷା ହେବା ନିଶ୍ଚିତ। ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ। ଶ୍ୱେତାଶ୍ରୀ ମହାପାତ୍ର ଟପର। ଟପ୍ 10 ଭିତରେ 5 ମହିଳା, 5 ପୁରୁଷ। ଟ୍ୱିଙ୍କଲ ପରବୀନ ପରିଡ଼ା ଦ୍ୱିତୀୟ, ତୃତୀୟ ସ୍ଥାନରେ ଦୀପ୍ତିରଞ୍ଜନ ପତି। 683 ଜଣ କୃତକାର୍ଯ୍ୟ। ମୁମ୍ବାଇ ନିବେଶକ ସମ୍ମିଳନୀରେ ଓଡ଼ିଶା ପାଇଁ ଫିଟିଲା ଅନେକ ସମ୍ଭାବନା। ଆଜି ମୁମ୍ବାଇରୁ ବାହାରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରରେ ପହଞ୍ଚି ପୁରୀ ଯିବେ, ହବିଷ୍ୟାଳିଙ୍କୁ ଭେଟିବା କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ 29 ଟିକିଆ ହାତୀପଲଙ୍କ ଉପଦ୍ରବ। ଫାର୍ମ ହାଉସ୍ରେ ପଶି ନଷ୍ଟ କଲେ ଫସଲ। ଡିମିରିଡିହା ଗାଁ ନିକଟରେ ଘୁରି ବୁଲୁଛନ୍ତି ହାତୀପଲ। ସ୍ଥାନୀୟ ଲୋକେ ଭୟଭୀତ। ରୋମାଞ୍ଚକର ସ୍ଥିତିରେ ବେଙ୍ଗାଲୁରୁ ଟେଷ୍ଟ। ପ୍ରଥମ ଇନିଂସରେ ଶୋଚନୀୟ ପ୍ରଦର୍ଶନ ପରେ ଟିମ୍ ଇଣ୍ଡିଆର କମ୍ବ୍ୟାକ୍। ନ୍ୟୁଜିଲାଣ୍ଡ ଆଗରେ 107 ରନ୍ର ବିଜୟ ଲକ୍ଷ୍ୟ। ଏଣିକି ବୋଲର ଏବଂ ବର୍ଷା ଭରସା।